ସଫଳତାର ପଥରେ ଆଗେଇ ଚାଲିଛି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ। ବାରିପଦାର ଜନାର୍ଦ୍ଦନପୁରଠାରେ ଥିବା ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂରେ ANM, GNM ଓ BSc ନର୍ସିଂ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଛି। ଫଳରେ ଏହି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂର ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଛନ୍ତି ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ପାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ମଧ୍ୟ ସୁବିଧା ରହିଛି। ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ମିଶ୍ର ପ୍ରକାଶ କରିଛନ୍ତି।
ଗଦାଧର ମିଶ୍ର, ନର୍ସିଂ କଲେଜ ଏବଂ ନର୍ସିଂ ସ୍କୁଲର ମୁଁ ଫାଉଣ୍ଡର। ଆମ ନର୍ସିଂ କଲେଜର ପିଲାମାନେ ଓଡ଼ିଶାରେ ସବୁବେଳେ ଟପର ହେଇଛନ୍ତି। ନର୍ସିଂ କଲେଜ ସୁନାମ ଆମ ନର୍ସିଂ କଲେଜର ପିଲାମାନେ ଆଣିଛନ୍ତି। ତେଣୁ ଯେଉଁ ପିଲାମାନେ ଏବଂ ତାଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ପ୍ରଫେସରମାନେ, ସେମାନଙ୍କୁ ମୁଁ ପ୍ରତି ବହୁତ କୃତଜ୍ଞ। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଲୋକଙ୍କର ସେବା, ରୋଗୀମାନଙ୍କର ସେବାରେ ସେମାନେ ନିଜକୁ ସାକ୍ରିଫାଇସ୍ କରିକିରି ନିଜର ସୁନାମ ରଖିବା ସାଥିରେ ସେମାନେ ସମାଜର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ।
And a warm, heartfelt welcome to everyone present here today. So let's encourage them with a huge round of applause. ସ୍ନେହ, ସେବା ଓ ତ୍ୟାଗ ଯାହାର ପରିଚୟ। ଆଜି ଆମ ଛାତ୍ରଛାତ୍ରୀମାନେ ଯେଉଁ ଶପଥ ଗ୍ରହଣ କରିବେ, ସେହି ଶପଥ ତାଙ୍କ ଜୀବନରେ ସେବା, ନିଷ୍ଠା ଓ ମାନବତାର ପଥକୁ ଆହୁରି ଶକ୍ତିଶାଳୀ
ସଫଳତାର ପଥରେ ଆଗେଇ ଚାଲିଛି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ। ବାରିପଦାର ଜନାର୍ଦ୍ଦନପୁରଠାରେ ଥିବା ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂରେ ANM, GNM ଓ BSc ନର୍ସିଂ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଛି। ଫଳରେ ଏହି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂର ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଛନ୍ତି ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ପାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ମଧ୍ୟ ସୁବିଧା ରହିଛି। ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଦାଧର ମିଶ୍ର ପ୍ରକାଶ କରିଛନ୍ତି।
ଯେଉଁମାନେ ନର୍ସେସ୍ ଅଛନ୍ତି ବା ସେବିକା ଅଛନ୍ତି, ସେ ଆମର ଭବିଷ୍ୟତ। ଆଉ ତାଙ୍କର ତାଙ୍କୁ ଯେତେ ଆମେ ଶକ୍ତିଶାଳୀ କରିବୁ, ସେତେ ଆମର ମନୁଷ୍ୟ ଜୀବନ ସେତିକି ସୁରକ୍ଷା ରହିପାରିବ। ଯାହା ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ କୌଣସି ଡାକ୍ତରଖାନା ଗଲେ ବା ଚିକିତ୍ସା ପାଇଁ ଗଲେ ଡାକ୍ତର ପ୍ରେସକ୍ରିପସନ୍ ଲେଖିଦିଅନ୍ତି। ଡାକ୍ତର ପ୍ରେସକ୍ରିପସନ୍ ଲେଖିଦେଲେ ବି ଜଣେ ପେସେଣ୍ଟ ହାର୍ଡଲି 5 ମିନିଟ୍ କି 10 ମିନିଟ୍ କଥା ହେଲେ ଡାକ୍ତର ସହିତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟଟା ହେଉଛି ଯେଉଁମାନେ ସେବିକା ବା
ସଫଳତାର ପଥରେ ଆଗେଇ ଚାଲିଛି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂ। ବାରିପଦାର ଜନାର୍ଦ୍ଦନପୁରଠାରେ ଥିବା ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂରେ ANM, GNM ଓ BSc ନର୍ସିଂ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୋର୍ସ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅଭିଜ୍ଞ ପ୍ରଫେସରମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଉଛି। ଫଳରେ ଏହି ଗାୟତ୍ରୀ ସ୍କୁଲ ଏଣ୍ଡ କଲେଜ ଅଫ ନର୍ସିଂର ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହେଉଛନ୍ତି ଏବଂ ନିଯୁକ୍ତିର ସୁଯୋଗ ମଧ୍ୟ ପାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ମଧ୍ୟ ସୁବିଧା ରହିଛି।
ଯେଉଁମାନେ ନର୍ସେସ୍ ଅଛନ୍ତି ବା ସେବିକା ଅଛନ୍ତି, ସେ ଆମର ଭବିଷ୍ୟତ। ଆଉ ତାଙ୍କର ତାଙ୍କୁ ଯେତେ ଆମେ ଶକ୍ତିଶାଳୀ କରିବୁ, ସେତେ ଆମର ମନୁଷ୍ୟ ଜୀବନ ସେତିକି ସୁରକ୍ଷା ରହିପାରିବ। ଯାହା ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ କୌଣସି ଡାକ୍ତରଖାନା ଗଲେ ବା ଚିକିତ୍ସା ପାଇଁ ଗଲେ ଡାକ୍ତର ପ୍ରେସକ୍ରିପସନ୍ ଲେଖିଦିଅନ୍ତି। ଡାକ୍ତର ପ୍ରେସକ୍ରିପସନ୍ ଲେଖିଦେଲେ ବି ଜଣେ ପେସେଣ୍ଟ ହାର୍ଡଲି 5 ମିନିଟ୍ କି 10 ମିନିଟ୍ କଥା ହେଲେ ଡାକ୍ତର ସହିତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟଟା ହେଉଛି ଯେଉଁମାନେ ସେବିକା ବା
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।